କ୍ରିକେଟ ଖେଳ ଦେଖି ଫେରିବା ବେଳେ ବାଟରୁ ଟାଣି ନେଇ ଦଳି ଦେଇଛି ଦନ୍ତା। ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ବାଞ୍ଜିକୋଟ ନିକଟରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକ ହେଉଛନ୍ତି ମାନେକେଶ୍ୱର ବ୍ଲକ ପୁରୁଣାପାଣି ଗାଁର 55 ବର୍ଷ ବୟସ୍କ ଯୁଧିଷ୍ଠିର ବେହେରା। ସୂଚନା ଅନୁସାରେ ଆଜି ବସିଆପଡ଼ାରେ ଆୟୋଜିତ କ୍ରିକେଟ ଖେଳି ସନ୍ଧ୍ୟାରେ ସେ ଘରକୁ ଫେରୁଥିଲେ। ବାଞ୍ଜିକୋଟା ନିକଟରେ ଯୁଧିଷ୍ଠିର ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ରାସ୍ତାରୁ ଟାଣି ନେଇ ଦନ୍ତା ତାଙ୍କୁ ଦଳି ଦେଇଛି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବନ ବିଭାଗର କର୍ମଚାରୀ ଏବଂ ଯୁଯୁମୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁର ଖବର ପରେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କ୍ରିକେଟ ଖେଳ ଦେଖି ଫେରିବା ବେଳେ ବାଟରୁ ଟାଣି ନେଇ ଦଳି ଦେଇଛି ଦନ୍ତା। ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ବାଞ୍ଜିକୋଟ ନିକଟରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକ ହେଉଛନ୍ତି ମାନେକେଶ୍ୱର ବ୍ଲକ ପୁରୁଣାପାଣି ଗାଁର 55 ବର୍ଷ ବୟସ୍କ ଯୁଧିଷ୍ଠିର ବେହେରା। ସୂଚନା ଅନୁସାରେ ଆଜି ବସିଆପଡ଼ାରେ ଆୟୋଜିତ କ୍ରିକେଟ ଖେଳି ସନ୍ଧ୍ୟାରେ ସେ ଘରକୁ ଫେରୁଥିଲେ। ବାଞ୍ଜିକୋଟା ନିକଟରେ ଯୁଧିଷ୍ଠିର ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ରାସ୍ତାରୁ ଟାଣି ନେଇ ଦନ୍ତା ତାଙ୍କୁ ଦଳି ଦେଇଛି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବନ ବିଭାଗର କର୍ମଚାରୀ ଏବଂ ଯୁଯୁମୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁର ଖବର ପରେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।